ଦେବାଶିଷ, ଏପର୍ଯ୍ୟନ୍ତ ବି ସୁରାକ ମିଳିଲା ନାହିଁ ଯେ ଏ ବିସ୍ଫୋରକ କୋଉଠି ଅଛି, କିନ୍ତୁ ମାଓବାଦୀ ନେଇଛନ୍ତି ଏକଥା ସ୍ପଷ୍ଟ ଏବଂ ଏ ଘଟଣା ଘଟିବାର 48 ଘଣ୍ଟା ଭିତରେ ବିତିଗଲାଣି।
ନିହାତି ଭାବରେ ଅବିନାଶ, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି କି ଏଇ ଯେଉଁ 5000 କେଜିର ଏ ବିସ୍ଫୋରକ ବର୍ତ୍ତମାନ କାହା ପାଖରେ ରହିଛି। ଗୋଟିଏ କଥା ସ୍ପଷ୍ଟ ହେଇସାରିଲାଣି, ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି କି ଏଇ ଯେଉଁ କାଣ୍ଡ ମାଓବାଦୀ ବିହାଇଛନ୍ତି। ତ ନିହାତି ଭାବରେ ପାଖାପାଖି 24 ଘଣ୍ଟା ବା 48 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନାହିଁ ନା ପୋଲିସ ହାତରେ କୌଣସି ପ୍ରକାର ବିସ୍ଫୋରକ ସାମଗ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହେଇନାହିଁ। ସବୁଠାରୁ ବଡ଼ କଥା ହେଇଛି, ନିହାତି ଭାବରେ 24 ଘଣ୍ଟା ହେଇଗଲା, ବର୍ତ୍ତମାନ ଡିଜିପି ୱାଇବି ଖୋରାନିଆ ତାଙ୍କର ଦଳବଳ ନେଇକି ରାଉରକେଲାରେ କ୍ୟାମ୍ପ ପକେଇଛନ୍ତି ଏବଂ ପୁରା ଘଟଣା ଉପରେ ନଜର ରଖିଛନ୍ତି। ଝାଡ଼ଖଣ୍ଡ ବର୍ଡର ସରଣ୍ଡା ଜଙ୍ଗଲ କଥା କୁହନ୍ତୁ, ଏ ତମାମ ଅଞ୍ଚଳରେ ବର୍ତ୍ତମାନ ତାଙ୍କର ନଜର ରହିଛି ଏବଂ କମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ଘଣ୍ଟାକୁ ଘଣ୍ଟା ଗୋଟିଏ ପରେ ଗୋଟିଏ ବୈଠକ ବସୁଛି ରାଉରକେଲା ଏସ୍ପି ଅଫିସରେ, ଯେତେବେଳେ ନିଜେ ଡିଜିପି ଏ ବୈଠକ ନେଉଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେଉଁ ନିୟର ବାୟ ଯେଉଁ ରହିଛି ଝାଡ଼ଖଣ୍ଡର ଯେଉଁ ନିକଟବର୍ତ୍ତୀ, ଆପଣ ମନୋହରପୁର ଜିଲ୍ଲାର ଏସ୍ପିଙ୍କ କଥା କୁହନ୍ତୁ କି ଚାଇବସା ଏସ୍ପିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଭିଜୁଆଲ କନଫରେନ୍ସ ମାଧ୍ୟମରେ ଚାଲିଛି। ପୁରା ଘଟଣାକୁ ନଜର ରଖାଯାଇଛି, କିନ୍ତୁ ପୋଲିସ ହାତରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରାଗ ମିଳିପାରି ନାହିଁ କି ଇଏ 5000 କେଜିର ବିସ୍ଫୋରକ ଗଲା କୁଆଡ଼େ। ଯଦି ଏହା ମାଓବାଦୀଙ୍କ ହାତରେ ଲାଗିଥାଏ ତାହେଲେ ସ୍ଥିତି ସାଂଘାତିକ ହେବାର ଆଶଙ୍କା ରହିଛି। କାହିଁକି ଯଦି ଆପଣ ପୂର୍ବ କଥା କହିବେ, ପୂର୍ବରୁ ଏଠି ମାଓ ପ୍ରବଣ ଅଞ୍ଚଳ କୁହାଯାଏ ଏଇ ଯେଉଁ କୋଇଡ଼ା ଅଞ୍ଚଳକୁ, କେବଲାଙ୍ଗ ଅଞ୍ଚଳକୁ। ଏଠି ଅନେକ ଥର ମାଓବାଦୀ ତାଙ୍କର କାଣ୍ଡ ଭିଆଇଛନ୍ତି, ଅନେକ ପୋଲିସ ଅଫିସରଙ୍କୁ ହତ୍ୟା କରାଯାଇଛି ଏଠି, ଅନେକ ଅନ୍ୟପଟେ ଅନେକ ବିସ୍ଫୋରକ ମଧ୍ୟ ପୂର୍ବରୁ ଏଠି ସେମାନେ ଏମିତି ଲୁଟ୍ କରିକି ନେଇଯାଇଥିଲେ, ପରେ ଜବତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ 5000 କେଜିର ବିସ୍ଫୋରକ ମାଓବାଦୀଙ୍କ ହାତରେ ଲାଗିଛି କୁହାଯାଉଛି, ଯେତେବେଳେ କି 25 ତାରିଖରୁ ଝାଡ଼ଖଣ୍ଡ ପୋଲିସ ଏବଂ ଡିଭିଏଫ୍ ଏବଂ ସିଆରପିଏଫ୍ ମିଶିକି ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରିଥିଲେ, ଯାହାର ପ୍ରତିବାଦରେ ମାଓବାଦୀ ଏଭଳି କାର୍ଯ୍ୟ କରିଛନ୍ତି।
କିନ୍ତୁ ଦେବାଶିଷ, ପୁରା ଟ୍ରକକୁ ଟ୍ରାକ୍ କରିକି ଏମାନେ ବିସ୍ଫୋରକ ନେବା ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ସବୁଠୁ ବଡ଼ କଥା ହେଉଛି ସେମାନେ ନେଇକି ଏତେ ଶୀଘ୍ର କୁଆଡ଼େ ପଳେଇଲେ, ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ କୋଉ କୋଉ ସମ୍ଭାବ୍ୟ ଜାଗାକୁ ଯାଇଥାଇ ପାରନ୍ତି ବା ଅନୁମାନ କରାଯାଉଛି ସୁରକ୍ଷା ବାହିନୀ ତରଫରୁ?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ସୁନ୍ଦରଗଡ଼ର ବଡ଼ଗାଁରୁ ଏ ଗାଡ଼ିଟି ବାହାରିଛି ଏବଂ 200 ପ୍ୟାକେଟ୍ ଯେତେବେଳେ ବିସ୍ଫୋରକ ନେଇକି ସେ ଆସି ପହଞ୍ଚିଛି ସିଧାସଳଖ ଭାବରେ କେବଲାଙ୍ଗ ଥାନାର ବାଙ୍କ ଯେଉଁ ପଥର ଖଣି ରହିଛି, ପୁରା ଟ୍ରାକ୍ କରାଯାଇଛି। ଟ୍ରାକ୍ କରାଗଲା ପରେ ଯେତେବେଳେ ମାଲ ଅନଲୋଡ ମଧ୍ୟ ହୋଇଯାଇଛି ପଥର ଖଣି ଭିତରେ, ସେତେବେଳେ 4 ଜଣ ମାଓବାଦୀ ଆସିଛନ୍ତି ଏବଂ ବନ୍ଧୁକ ମୁନରେ ସିଧା କହିଛନ୍ତି ଏହାକୁ ପୁଣି ଗାଡ଼ିରେ ଲୋଡ କରାଯାଉ, ପୁଣି ଗାଡ଼ିରେ ଲୋଡ କରାଯାଉ। ଏବଂ ଲୋଡ କରାଗଲା ପରେ ପୁଣି ତାକୁ ନେଇକି ନିଘଞ୍ଚ ଜଙ୍ଗଲ ଭିତରକୁ ଯାଇଛନ୍ତି ଏବଂ ସେ ଯେଉଁ ଡ୍ରାଇଭର ରହିଥିଲେ ତାକୁ ନେଇକି ଗୋଟେ କୋଣରେ ବସେଇ ଦେଇଛନ୍ତି ଏବଂ ଆଖି ବନ୍ଦ କରିବାକୁ କହିଛନ୍ତି ଏବଂ 2 ଜଣ ତାକୁ ଜଗିକି ରହିଛନ୍ତି। ତାପରେ ସମ୍ପୂର୍ଣ୍ଣ 30ରୁ 40 ମାଓବାଦୀ ତାକୁ ନେଇକି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଛନ୍ତି। କୁହାଯାଉଛି ଯେତେବେଳେ କି ଆପଣ ଯଦି ଛତିଶଗଡ଼ର ଏନକାଉଣ୍ଟର କଥା କହିବେ, ଛତିଶଗଡ଼ ଏନକାଉଣ୍ଟର ପରେ ଇଏ ତାର ପ୍ରତିବଦଳରେ ମାଓବାଦୀ କାଣ୍ଡ ବି ହେଇଛନ୍ତି। ତ ନିହାତି ଭାବରେ ଯଦି ଆପଣ କହିବେ ସରଣ୍ଡା ଜଙ୍ଗଲ, ଯେଉଁ ଜଙ୍ଗଲ କି ଗୋଟେ ପଟେ ସୁକମାକୁ ଛୁଇଁଛି, ସୁକମା ଛତିଶଗଡ଼ ସୁକମା ଜଙ୍ଗଲକୁ ଛୁଇଁଛି, ଅନ୍ୟପଟେ ଓଡ଼ିଶା ଏବଂ ଝାଡ଼ଖଣ୍ଡକୁ ଛୁଇଁଛି। ତ ଏଇ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ, ସୁକମା ସରଣ୍ଡାର ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀ ତାଙ୍କର ଅନେକ ବଙ୍କର ମଧ୍ୟ ରହିଛି। ଅନେକ କ୍ଷେତ୍ରରେ ଯେତେବେଳେ ଆମେ ଛତିଶଗଡ଼ରେ ଦେଖିଥିଲେ ମାଓବାଦୀଙ୍କ ବଙ୍କରକୁ ଉଡ଼ାଯାଇଥିଲା, ତ ସରଣ୍ଡାରେ ମଧ୍ୟ ଅନେକ କ୍ଷେତ୍ରରେ ବଙ୍କର ରହିଥାଇପାରେ ଏବଂ ସେ ବଙ୍କରରେ ଏହାକୁ ଲୁଚେଇ ଦେଇକି ମାଓବାଦୀ ଏଠୁ ଫେରାର ହେଇଯାଇ ପାରିଥାନ୍ତି। ଏ ଗୋଟେ ସମ୍ଭାବ୍ୟ ବର୍ତ୍ତମାନ ଦେଖାଦେଉଛି। କାହିଁକି ଗୋଟିଏ ପଟେ ଯଦି ଛତିଶଗଡ଼ରେ ଯେଉଁ ମାଓ ଦମନ ଚାଲିଛି ତାକୁ ନେଇ
ଠିକ ଅଛି, ନଜର ରହିଛି ଯେ ବିସ୍ଫୋରକ କୁଆଡ଼େ ପ୍ରକୃତରେ ଯାଇଛି ଆଉ କୋଉଭଳି ଭାବରେ ତାକୁ ଉଦ୍ଧାର କରାଯାଇ ପାରିବ। ଅନେକ ଅନେକ ଧନ୍ୟବାଦ ଦେବାଶିଷ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦେବାଶିଷ କବି ଥିଲେ, ଚର୍ଚ୍ଚା କରୁଥିଲେ ଆମ ସହିତ ପ୍ରସଙ୍ଗରେ।